ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପୂର୍ବୋଦୟ ଷ୍ଟାର୍ଟଅପ୍ ସଙ୍ଗମ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏମ୍ଏସ୍ଏମ୍ଇ ଅତିରିକ୍ତ ସଚିବ ହେମନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ରାଜ୍ୟ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସ୍ୱାବଲମ୍ବୀ ଭାରତ ଅଭିଯାନର ଆଞ୍ଚଳିକ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଯୋଗଦେଇ ଏମ୍ଏସ୍ଏମ୍ଇ ମାଧ୍ୟମରେ କ୍ଷୁଦ୍ର ଉଦ୍ୟୋଗୀ କିଭଳି ଲାଭବାନ ହୋଇପାରିବେ ସେ ନେଇ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପାଞ୍ଚଟି ଜିଲ୍ଲାର କ୍ଷୁଦ୍ର ଉଦ୍ୟୋଗୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବ ଉଦ୍ୟୋଗୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଅତିଥି ଷ୍ଟଲ୍ ପରିଦର୍ଶନ କରିଥିଲେ।
ଯେଉଁମାନେ ଶିକ୍ଷିତ ଯୁବ ଘରେ ବସିଛନ୍ତି, ଚାକିରି ପଛରେ ଗୋଡ଼ଉଛନ୍ତି, ସେମାନେ କେମିତି ନିଯୁକ୍ତି ପାଇଁ ନ ଖୋଜିକି ନିଯୁକ୍ତି ସୃଷ୍ଟି କରିବେ, ସେ ଦିଗରେ କେମିତି ଆଗେଇବା ଦରକାର। ସେଥିପାଇଁ ସବୁ ପ୍ରକାର ପ୍ରୋତ୍ସାହନ ସରକାର ଦେବାକୁ ମନ ସ୍ଥିର କରିଛନ୍ତି। ଏ ବର୍ଷ 4000 ଉଦ୍ୟୋଗୀ ସୃଷ୍ଟି କରାଯିବ ଏବଂ ଆଗାମୀ ଦିନରେ ଆକୁ 10,000 ପର୍ଯ୍ୟନ୍ତ ପହଞ୍ଚାଯିବ ଲକ୍ଷ୍ୟ ରଖାଯାଇଛି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟ ମିଶନ କଥା କୁହନ୍ତି ଯେ ପୂର୍ବ ଭାରତର ବିକାଶ ନହେଲେ ଭାରତର ବିକାଶ ହେଇପାରିବ ନାହିଁ, ସେ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆଜି ଏ ପୂର୍ବୋଦୟ ଷ୍ଟାର୍ଟଅପ୍ ସଂଘ ପୂର୍ବୋତ୍ତର ଜିଲ୍ଲା ପାଞ୍ଚଟି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲାକୁ ନେଇକି ଏଠି ଅନୁଷ୍ଠିତ କରାଯାଇଥିଲା।
ଭାରତର ବିକାଶ ପାଇଁ କହିଲେ ପୂର୍ବୋଦୟର ବିକାଶ ଦରକାର। ତାପରେ ଯାଇ 2047ରେ ଏକ ବିକଶିତ ଭାରତ ଗଢ଼ି ତୋଳିବ। ସିମିଲାରଲି ଆମର ଡବଲ ଇଞ୍ଜିନ୍ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି।
ପ୍ରାୟ ये ଆକ୍ଟିଭିଟି, ଷ୍ଟାର୍ଟଅପ୍ ରିଲେଟେଡ୍ ଆକ୍ଟିଭିଟି ବଡ଼ ବଡ଼ ସହର ଯେମିତି କିମ୍ବା ବଡ଼ ବଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେମିତି IIT Bhubaneswar, NIT Rourkela, Burla engineering college ସେହେତୁ ସୀମିତ ରହିଯାଇଛି। ତେଣୁ ସେଟାକୁ କେମିତି ଆମେ ଜିଲ୍ଲା ସ୍ତରକୁ ନେଇକି ଯାଇପାରିବା, ସେ ଦିଗରେ ଇଏ ଷ୍ଟାର୍ଟଅପ୍ ସଙ୍ଗମ ଆଜି ଯାଜପୁର ଜିଲ୍ଲାରେ ପାଞ୍ଚଟି ଜିଲ୍ଲାରେ MSME, FPO, self help group ଏବଂ ଯେଉଁ ଟେକ୍ନିକାଲି ଏଜୁକେଟେଡ୍ ପିଲା ଅଛନ୍ତି, ସେମାନଙ୍କୁ ନେଇକି କରାହେଲା।